ଜଟଣୀରେ ମାରି ଫିଙ୍ଗିଦେଲେ। ଜଟଣୀର ବିଚ୍ ରାସ୍ତାରେ ଯୁବକଙ୍କ ରକ୍ତାକ୍ତ ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ। କ୍ରାଇମ୍ ସିନ୍ରେ ଖୋଳତାଡ଼, ଧାରୁଆ ଅସ୍ତ୍ରରେ ହାଣିଥିବା ସୂଚନା। ଧରିବାକୁ ଆସିଲା ଭିଜିଲାନ୍ସ, ଫେରାର ମାରିଲେ ଚାଲାକ ଏସ୍ଆଇ। ଖୋର୍ଦ୍ଧା ନାଚୁଣୀ ଥାନା ଏସ୍ଆଇ ଅକ୍ଷୟ ସେଠୀ 5000 ଲାଞ୍ଚ ନେଲାବେଳେ ଧରାପଡ଼ିଥିଲେ। ଚକମା ଦେଇ ଫେରାର ମାରିଲେ। ଜମିଜମା ବିବାଦର ସମାଧାନ ପାଇଁ ନେଉଥିଲେ ଉପରି। ମିଳିଲା ଅଧାଚିରା ନୋଟ୍ରେ ଗଞ୍ଜେଇ ଚାଲାଣର କିଙ୍ଗପିନ୍। ପଶ୍ଚିମବଙ୍ଗର ପୂର୍ବ ମେଦିନପୁରରୁ ମାଷ୍ଟରମାଇଣ୍ଡ ରତନ ମଣ୍ଡଳକୁ ଧରିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ ଚଳାଇଥିଲା ଗଞ୍ଜେଇ ଚାଲାଣର ନେଟୱାର୍କ। ଅଧା ନୋଟ୍ ଦେଖାଇ ହେଉଥିଲା କାରବାର। ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଯୁବ ଆଇପିଏସ୍ ଦେଲେ ଇସ୍ତଫା। ହାଇଦ୍ରାବାଦରେ ଟ୍ରେନିଂ ନେଉଥିବା ପ୍ରୋବେସନାରୀ ଆଇପିଏସ୍ ଅଫିସର ସିଏ ରାମଦାସ ଛାଡ଼ିଲେ ଚାକିରି। ବ୍ୟକ୍ତିଗତ କାରଣ ହୋଇଥିବା ଚର୍ଚ୍ଚା। 2025ରେ ନିଯୁକ୍ତି ପରେ ମିଳିଥିଲା ଓଡ଼ିଶା କ୍ୟାଡର। ବାହାରିଲା ନର୍ସିଂ ଛାତ୍ରଛାତ୍ରୀଙ୍କ ଆଡମିସନ ପାଇଁ ନୋଟିଫିକେସନ। ବାଲେଶ୍ୱରରେ ବିଏସ୍ସି ନର୍ସିଂ ପିଲାଙ୍କ ସେମିଷ୍ଟାର ବିଳମ୍ବ ଘଟଣା। ଏ ମାସରେ ହେବ ସପ୍ତମ ସେମିଷ୍ଟାର ପରୀକ୍ଷା। ଗତକାଲି ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି ସହାୟତା ମାଗିଥିଲେ ଛାତ୍ରୀ। ଏକାଦଶୀରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ସୁସ୍ଥ ହେବେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ନିଷ୍ଠାର ସହ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରି ଦେଇଛନ୍ତି ରାଜବୈଦ୍ୟ। ସେପଟେ ସରି ସରି ଆସୁଛି ରଥ ନିର୍ମାଣ, ଲାଗିଲା ଚୂଡ଼ା। ପାଣିକୁ ଓହ୍ଲାଇଲା ମହେନ୍ଦ୍ରଗିରି। ଭାରତୀୟ ନୌସେନାରେ ଆନୁଷ୍ଠାନିକ ଭାବେ ସାମିଲ ହେଲା ଶକ୍ତିଶାଳୀ ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଶାଖାପାଟଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ କମିଶନ। ଆତ୍ମନିର୍ଭର ଭାରତର ଆଉ ଏକ ବଡ଼ ଉଦାହରଣ। ନ୍ୟୁଜିଲାଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦ୍ୱିତୀୟ ଦିନ ଅକଲ୍ୟାଣ୍ଡରେ ପାରମ୍ପରିକ ମାଓରି ନୃତ୍ୟ ସହ ମୋଦିଙ୍କୁ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା। କିୱି ପିଏମ୍ଙ୍କ ସହିତ ଦ୍ୱିପାକ୍ଷିକ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଖୋଲୁଛି ମହାନଦୀ। ଆଜି ହୀରାକୁଦରୁ ପାଣି ମୁଣ୍ଡଳିରେ ଆସି ପହଞ୍ଚିବ। ଏବେ ହୀରାକୁଦ ଡ୍ୟାମ୍ର 8ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ସେପଟେ ପୁଣି ଆସୁଛି ଆଉ ଏକ ଲଘୁଚାପ। ରଥଯାତ୍ରା ବେଳେ ଛେଚିବ, ଭକ୍ତଙ୍କୁ ଭିଜାଇବ।